ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ ମହାପ୍ରଭୁ ବଜରଙ୍ଗବଲି। ତେଣୁକରି ଆଜ୍ଞାମାନେ ଦେଖନ୍ତୁ, କୌଣସି ବିଜନେସ୍, ଆପଣଙ୍କର ବିଜନେସ୍ରେ ସଦାସର୍ବଦା ହାନି ଘଟୁଛି, ବେପାର ମାନ୍ଦା ଚାଲୁଛି, କିମ୍ବା ଆମେ ପାଠ ସାଠ ପଢ଼ି ବି ମଧ୍ୟ ଅନେକ ସମୟରେ ଅନେକ ଅଫିସକୁ ଧାଁ ଧପଡ଼ା କରି ବି ମଧ୍ୟ କୌଣସି ଚାକିରି ବାକିରି ନ ପାଇ ଅନେକ ଚିନ୍ତାଗ୍ରସ୍ତରେ ରହୁଛୁ। ଗୃହରେ ନିଜର ପରିବାରରେ ବାରମ୍ବାର ଅଶାନ୍ତି ଲାଗି ରହୁଛି। ଟଙ୍କା ପଇସାର ସଦାସର୍ବଦା ଅଭାବ ରହୁଛି। ଏମିତିକି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଅନେକ ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ର ଦ୍ୱାରା ପୀଡ଼ିତ ରହୁଛନ୍ତି। ଏମିତି ବହୁତ କଥା ଅଛି। ରୋଗ ଶୋକ ବ୍ୟାଧିର ସମସ୍ୟା ପଡ଼ୁଛି। ଏସବୁକୁ ଆମେ ସାଧାରଣତଃ ଦୂର କରିପାରିବା, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ପାଞ୍ଚଟି ବୃକ୍ଷର ଚେରକୁ ନେଇ ଆପଣମାନଙ୍କ ପାଖରେ ମୁଁ ପହଞ୍ଚିଛି ଆଜି। ଶୁଣନ୍ତୁ, ଧ୍ୟାନ ଦେଇଥିବେ, ଲେଖି ରଖନ୍ତୁ ଆଜ୍ଞାମାନେ, ଆପଣଙ୍କର ଭବିଷ୍ୟତରେ କାମ ଦେବ। ଯାହାକି ସାଧାରଣ ଉପାୟରେ କୌଣସି ମନ୍ତ୍ରଯନ୍ତ୍ରର ତନ୍ତ୍ରର ଆବଶ୍ୟକ ପଡ଼ିବ ନାହିଁ। ଆମେ ସଦାସର୍ବଦା ନିଜେ ତାହା ବ୍ୟବହାର କରିପାରିବା। ନିଜେ ସେଇ ଉପାୟରେ, ସାଧାରଣ ଉପାୟରେ ଶନିବାର କି ମଙ୍ଗଳବାର ଦିନ ଆମେ ନିଶ୍ଚୟ ଆଜ୍ଞା କରନ୍ତୁ, ଭାଗ୍ୟକୁ ବଦଳାଇ ଦେବେ, ଅନେକ ସମସ୍ୟାର ସମାଧାନ କରିପାରିବେ। ଯାହାକି ଅନ୍ଧବିଶ୍ୱାସ ବୋଲି କଳିଯୁଗ ମାନବ କୁହନ୍ତି, ତାହା ଆଜ୍ଞା ମାନେ ସତ୍ୟ, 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 ତ୍ରିବାର ସତ୍ୟ। ଦେଖନ୍ତୁ, ଏତେ କଷ୍ଟ ଯନ୍ତ୍ରଣା ଭୋଗ କଲା ପରେ ବି ମଧ୍ୟ ଆମେ ବିଶ୍ୱାସ କରୁନାହୁଁ। ତେଣୁକରି ଦେଖନ୍ତୁ ଆଜ୍ଞା ମାନେ, ଶ୍ୱେତ ଅର୍ଖ ଚେର, ଶ୍ୱେତ ପୁରୁଣୀ ଚେର, ଶ୍ୱେତ କୈଲିଖିଆ ଚେର, ଶ୍ୱେତ ତୁଳସୀ ଚେର, ଶ୍ୱେତ ଅଙ୍କରାନ୍ତି ଚେର। ଧ୍ୟାନ ଦେଇଥିବେ, ଲେଖି ରଖିଥାନ୍ତୁ। ବାରମ୍ବାର ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଧ୍ୟାନ ଦେଇକରି, ଆଉ ଜାଣିପାରିବେ। ପାଞ୍ଚଟି ବୃକ୍ଷର ଚେରକୁ ଆମେ ଗୋଟିଏ ବଡ଼ ଦୀପ ନେବା, ବଡ଼ ଦୀପ ନେବା। ଠାକୁରଙ୍କ ସାମ୍ନାରେ ଦୀପରେ ଆଜ୍ଞା ମାନେ କର୍ପୂର, ଶ୍ରୀ କର୍ପୂର ଆପଣ ସେଇ ଦୀପରେ ଦେବେ। ଶ୍ରୀ କର୍ପୂର ଦେଇ ଆପଣ ନିଆଁ ଲଗାଇବେ, ଦୀପରେ ନିଆଁ ଲଗାଇବେ। ଆପଣ ନିଆଁ ଯେତେବେଳେ ଲଗାଇବେ, ସେଇ ସମୟରେ ଦେଖନ୍ତୁ, ପାଞ୍ଚଟି ଯାକ ଚେରକୁ, ପାଞ୍ଚଟି ବୃକ୍ଷର ଚେରକୁ ଆପଣ ସେଇ ଦୀପରେ ଦେବେ। ତାକୁ ଜାଳିବେ, କାଳି କରିବେ। କାଳି କରି ସାରିଲା ପରେ ଆପଣ ସେଇଟାକୁ ଆପଣ ଆଣି କିଛି ଗୁଆ ଘିଅ, ଗୁଆ ଘିଅ ଆପଣ ଦେଇକରି ତାକୁ ପାକ କରି କରି ଆପଣ ଆପଣଙ୍କର ମଥାରେ ଲଗାଇବେ। ମଥାରେ ଲଗାଇବା ଦ୍ୱାରା ଆଜ୍ଞାମାନେ, ଆମେ ଯେକୌଣସି ସ୍ଥାନକୁ ଯିବା, ସେ ଚାକରି ସମସ୍ୟା ହେଇଥାଉ କିମ୍ବା ନିଜର ବିଜନେସ୍ର ସମସ୍ୟା ଥାଉ, ଯେକୌଣସି ସମସ୍ୟା, ଭୂତ ପ୍ରେତ ଡାହାଣୀ ଚିରୁଗୁଣି ଟଣେଇଙ୍କର ସମସ୍ୟାରେ ଆମେ ପୀଡ଼ିତ ରହୁଛୁ, କିମ୍ବା କୌଣସି ଦୁଷ୍ଟ ଲୋକଙ୍କର କୁପ୍ରଭାବରେ ଆମେ ଯଦି ବି ପ୍ରୋବ୍ଲେମ୍ ଫେସ୍ କରୁଛୁ, ଇଏ ସବୁକୁ ଆଜ୍ଞା ମାନେ ଦୂର କରିଥାଏ, ଯାହାଦ୍ୱାରା କି ଆପଣ ଜଗତ ବୈଶ୍ୟ ହୋଇପାରିବେ। ଜଗତରେ ସମସ୍ତଙ୍କ ପାଖରେ ଆପଣ ସମ୍ମାନ ପାଇବେ। ଯେଉଁ ଜାଗାକୁ ଯିବେ ଆପଣ ସମ୍ମାନ ପାଇବେ, ଆପଣଙ୍କୁ ସମସ୍ତେ ଗୁରୁ ଭଳିଆ ମାନିବେ। ଏମିତି ପାୱାର ଶକ୍ତି ଅଛି ଏଇ ପାଞ୍ଚଟି ବୃକ୍ଷର ଚେରରେ। ଆପଣ ଲେଖି ରଖିଥାନ୍ତୁ, ଆପଣଙ୍କର ସବୁ କଷ୍ଟ ଧୀରେ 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 ଆଜ୍ଞା ଦୂର ହେବ। ଇଏ ସାଧାରଣ କଥା ନୁହେଁ। ଯେତେବେଳେ ଅନ୍ଧବିଶ୍ୱାସ ବୋଲି ଲୋକେ ଭାବନ୍ତି, ସତ୍ୟ ତ୍ରେତୟା ଦ୍ୱାପର କଳିର କଥା ଆଜ୍ଞା ମାନେ, ଏ ବୃକ୍ଷଲତା ଚାରି ଯୁଗରେ ଅମର ଅଛନ୍ତି। ଆଉ ଚାରି ଯୁଗରେ ଦେବତାମାନଙ୍କ ଉପକାରରେ ଲାଗି, କଳିଯୁଗରେ ମାନବର ଉପକାରରେ ଲାଗି, କୀଟ ପତଙ୍ଗ ଏ ସମାଜର ସମସ୍ତଙ୍କ ଉପକାର ପାଇଁ ଏ ବୃକ୍ଷଲତା ଏ ଧରାଧାମରେ ଜନ୍ମଗ୍ରହଣ କରିଛନ୍ତି ଆଜ୍ଞାମାନେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। କିନ୍ତୁ ଆଜ୍ଞାମାନେ, ଥରେ ଆପଣ ଚେଷ୍ଟା କରି ଦେଖନ୍ତୁ, ବିଶ୍ୱାସ ରଖି କରନ୍ତୁ, ନିଶ୍ଚୟ ଆଜ୍ଞାମାନେ ସଫଳ ହେବେ। ଏବଂ ଗୁପ୍ତରେ କରିବେ, କାହାକୁ ଜଣାଇବେ ନାହିଁ। ଯଦି ଜଣାଇବେ, ଆପଣଙ୍କର କାର୍ଯ୍ୟ ସଫଳ ହେବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଆଜ୍ଞାମାନେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।